କୁଶୀନଗର ଅନ୍ତର୍ଜାତୀୟ ଏୟାରପୋର୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 260 କୋଟି ଟଙ୍କାରେ 590 ଏକର ଜାଗାରେ ନିର୍ମିତ ହୋଇଛି। ଉତ୍ତରପ୍ରଦେଶର ସବୁଠୁ ଲମ୍ବା ରନ୍ୱେ ରହିଛି କୁଶୀନଗର ଏୟାରପୋର୍ଟରେ, 3.2 କିଲୋମିଟର ଲମ୍ବା ଏବଂ 45 ମିଟର ଓସାର। ବିଶେଷ କରି ବୌଦ୍ଧ ତୀର୍ଥଯାତ୍ରୀଙ୍କୁ ଦୃଷ୍ଟିରେ ରଖି ଏହି ଏୟାରପୋର୍ଟ ନିର୍ମାଣ ହୋଇଛି। ଭାରତରେ ବିଭିନ୍ନ ସ୍ଥାନରେ ଥିବା ବୌଦ୍ଧ ବିହାର ପରିକ୍ରମାକୁ କୁଶୀନଗରରେ ଶେଷ କରିପାରିବେ ବୌଦ୍ଧ ଧର୍ମାବଲମ୍ବୀ। ଏୟାରପୋର୍ଟ ମାଧ୍ୟମରେ ଶ୍ରୀଲଙ୍କା, ଜାପାନ, ଚୀନ, ଥାଇଲାଣ୍ଡ, ତାଇୱାନ, ସିଙ୍ଗାପୁର, ଦକ୍ଷିଣ କୋରିଆ, ଭିଏତନାମ ଆଦିରୁ ଦେଶର ଯାତ୍ରୀମାନେ ଏଠାରେ ପହଞ୍ଚି ସାରନାଥ, ସରସ୍ୱତୀ, ବୋଧଗୟା, ଲୁମ୍ବିନୀ, ବୈଶାଳୀ, ରାଜଗିରି, କେସରିଆ ଏବଂ ସଂକିସା ଆଦି ସ୍ଥାନ ସହଜରେ ବୁଲିପାରିବେ। ଏୟାରପୋର୍ଟ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ପୂର୍ବ ଉତ୍ତରପ୍ରଦେଶର ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବ। ଏହାଦ୍ୱାରା ପର୍ଯ୍ୟଟକଙ୍କ ସଂଖ୍ୟା 15ରୁ 20% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
कनेक्टिविटी के, स्वास्थ्य के और रोजगार के सैकड़ों करोड़ के नए प्रोजेक्ट्स कुशीनगर को सौंपते हुए मुझे बहुत खुशी हो रही है। भाइयों और बहनों, नए इंटरनेशनल एयरपोर्ट से यहां गरीब से लेकर मिडिल क्लास तक, गांव से लेकर शहर तक पूरे क्षेत्र की तस्वीर बदलने वाली है।
For COVID, a lot of Lao people, Lao Buddhist followers come to visit Buddhist sign, Buddha signs. Because as you know that about 89, 85% of Lao people are Buddhist. So they wish to come to visit where Buddha Parinibbana.
We have a lot of similarity in terms of religion, culture and art. In Cambodia, Buddhist is a religion of a state.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।